ହାଇ ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଏଇଟା ମୁଁ ଆଜି ଅପଲୋଡ଼ କରିବାକୁ ଯାଉଛି ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀ ଭ୍ଲଗ୍। ସରି, ଟିକେ ଡେରି ହେଇଗଲା, କାରଣ ମୋର ଗୋଟେ ଜାଗାକୁ ଯିବାର ଥିଲା। ସେଥିପାଇଁ ପ୍ୟାକିଂ ଫ୍ୟାକିଂ ଟିକେ ଡେରି ହେଇଗଲା। ସେଥିପାଇଁ ଭିଡ଼ିଓ ଏବେ ଆସିପାରୁନି। ତ ମୁଁ ଏବେ ପ୍ରଥମାଷ୍ଟମୀ ଭ୍ଲଗ୍କୁ ଛାଡ଼ିବି। I Hope ଆପଣମାନେ ଖରାପ ଭାବିବେନି ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ପ୍ରଥମାଷ୍ଟମୀ ଦିନ ଆମେ କେମିତି ଏନ୍ଜୟ କରିଥିଲୁ ଆଉ କ'ଣ। ଚାଲନ୍ତୁ ଦେଖିବା। ଦେଖ କିଏ ଆଇଲା ସିଏ, କିଏ ସିଏ?
ଗାଡ଼ି କଣ ରହୁନି? ଏଠି ହାଇ କହିଦେଲୁ।
ହାଇ ଟିକେ କହିଦେ, ହାଇ କହିଦେ।
ଗାଈ ଉଡଉଛି।
ପେଲି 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 ନେ ସେପଟେ। ଡ୍ରେସଟା ତ ବଢ଼ିଆ ଦେଖାଯାଉଛି।
କାହାକୁ ଲିଙ୍କ ଦରକାର କମେଣ୍ଟ କରନ୍ତୁ, ଲିଙ୍କ ବି ମିଳିଯିବ। ଆମେ ଚାଲ ଏବେ ଫଟୋ ଉଠେଇବା।
ଚାଲ।
ପୁରା ମସ୍ତ ହବ, କାରଣ ଆଜି ହେଉଛି ପ୍ରଥମାଷ୍ଟମୀ, ତାପରେ ଆଜି ବି ହେଉଛି ବୁଧବାର ପଡୁଛି, ତ କାଲି ହେଉଛି ମାଣବସା, ତ ସେଥିପାଇଁ ଆଜି ବି ଝୋଟି ହବ।
ଝୋଟି। ତୋ ଆଇନାରେ ତ ମାନେ ଖରାପ ଦେଖାଯାଉଥିଲା, ଭଲ ଦେଖାଯାଉଛି। ହଁ, ବଢ଼ିଆ ଦେଖାଯାଉଛି। ଦିଟା ସେମିତିଆ ଫଟୋ ଉଠେଇବୁ ଯେମିତିଆ ଫେସବୁକ୍ରେ ଛାଡ଼ିଛୁ।
ହଁ, ଯାଏ।
ଯା, ଆସ, ଚାଲ ଯିବା। ଆମର ଏଠି ଫଟୋ ଉଠା ଚାଲିଛି। ଡୁଡୁ ଆମର ଫଟୋ ଉଠଉଛି, ତାକୁ ତ ଦେଖା ହେଇପାରିବନି। ଆଜି ପୁରା ନୀଳ କଇଁ ଆଉ ନା?
କଣ କହିଲ?
ନୀଳ କଇଁ।
କଇଁ କଇଁ।
କଇଁ କଇଁ, ନୀଳ କଇଁ ଯଦି ଦେଖୁଥିବ ଭାରି ମମି।
ଦେଖିଲୁ ମୋ ଫଟୋ ଦେଖ।
ୱାଓ, ଏମିତି ଫଟୋ ଯଦି ତ ଏଇଟା ରଖିତା ତୋ ସ୍ୱାମୀକି ଦେବୁ, ଯେତେବେଳେ ସେ ଦେଖିବାକୁ ଆସିବ ତୋତେ।
ଦବା ଆଉ।
ଡୁଡୁକୁ ଦେଖେଇଦେବା କି? ଦେଖିଦେବା ଆଉ।
ଏଇଟା ବି ଭଲ ଦେଖାଯାଉଛି।
ମୋ ଲୁସି କେତେ ସୁନ୍ଦର ଦେଖାଯାଉଛି।
ପୁରା ଆଜି କ୍ଲିୟର ଦେଖାଯାଉଛି ଫଟୋ ଗୁଡ଼ା ନା, ଏଇଟା ମସ୍ତ ଅଛି।
ତ ଆଇନାରେ ବି କହୁଥିଲୁ ଖରାପ ଲାଗିଥିଲା, ବଢ଼ିଆ ଦେଖାଯାଉଛି। ଆଜି ଲୁସି ପୁରା।
ଆଉ କୋଉ ପୋଜ ଗୋଟେ ଦଉନୁ।
ତୁ ତ ହିରୋଇନ, ତୁ ପୋଜ, ତତେ କିଏ ପୋଜ ଦବ ପୁଣି?
ଭଲ ଲାଗିଲା। ମୁଁ ଆଣେ ଚଷମା।
ଯା ଚଷମା ଆଣେ। ମଝି ସୁନ୍ଦର ତତେ ମାନୁନି।
ଏଇଟା କଥା।
ଗେଞ୍ଜି।
କାଇଁ ଭଲ ଲାଗୁଛି।
ଲୁସି ଡ୍ରେସ୍ ଚାହିଁଲୁ ଚାହିଁଲୁ ଓ।
ଡ୍ରେସଟା ଟିକେ ଟାଣେ।
ଫଟୋ ଉଠାଳି ଆମର ଡୁଡୁ, ଫଟୋ ପୋଷ୍ଟ ଦେବା ଲୁସି।
ଖୋଲା ଫୋନରେ ସକାଳେ ଦେଖିଲି।
ଏଇ, ଆଉ କୁଆଡ଼େ ଯାଉଛୁ?
ଯାଉଛି ଆଉ ଗୋଟେ ଜାଗାକୁ ଫଟୋ ଉଠେଇ।
ତ
ପିଲି କୋଉ ଗୀତ ବାଜୁଛି?
ଦିଲ ବିଲେଇ।
କଲାଣି ଗୋଟେ ଦମ ଦେଖିଲୁ କଣ କରୁଛି ତାଙ୍କ ଗାମୁଛା। ଟିକେ ଏପଟକୁ ଚାହିଁଲୁ।
ବିଲେଇ ବିଲେଇ ମ୍ୟାଉ ମ୍ୟାଉ କଲା ଲାକି ଦୁମ୍। ସରି।
ଭଲ ଆସୁଛି।
ଦେଖିଲୁ, ବୋଝା ଖାଇବୁ କୁଆଡ଼େ।
ଖାଇବାକୁ ଚାଲ। ଗୁଡୁ ହଁ, ସେଟା ବି ଗରମ ଲାଗୁଛି, ବଢିଆ ଦେଖାଯାଉଛି।
ହାଇ ମାଉନି।
ଆଜି ପୁରା ଫଟୋ ପୁରା ମସ୍ତ ଉଠୁଛି।
ଓ, ପୁରା ଯିବୁ ହିରୋଇନ ହେଇକି ଆଉ।
ଲୁସି, ତମର ମୋର।
ଆସୁନ।
ଇଏ ଆମର ଗୋଟେ ପଢୁଆ। ତମେ ଦି ଜଣ ଶଳା ପଢୁଆ, ଆମେ ନୁହଁ।
ନେ ଏଇଟା ପିନ୍ଧ। ଏପଟେ ଠିଆ ହଉନ।
ଏଇଟା ତମେ ପିନ୍ଧ, ମୁଁ ମୋର ପିନ୍ଧି ଯାଉଛି।
ପିନ୍ଧ। ଆଧ କଣ ପିନ୍ଧିବି?
ଏଇଟା ଆମର ଆଉ ଗୋଟେ ଲୋକେସନ। ଏଠି ଲୁସି ବି ବଢିଆ ଦେଖାଯାଉଛି। ହୁଁ, ଓ ଦେଖୁନୁ କି ଚପଲ।
ସ୍ପଞ୍ଜ।
ଚପଲ ଦେଖେ କଣ। ତାକୁ କହିଲି ବୋଲି କି।
ସାର୍ ବି ଗୋଟେ ପଢୁଆ।
ଦେଲୁ ଶ୍ରୀକୁ।
ଯଦି ଅଣ୍ଡିରା ମର୍ଦରେ।
ଅଣ୍ଡିରା ମାନେ
ମର୍ଦ ମାନେ
ସେ ଏକା କଥା।
ଦେଖ ଶ୍ରୀ, ମୁଁ ଟିକେ ଚଷମା ଦେ।
ଚଷମା ମାରିଦବ। ଚଷମା।
ଦେଖେଇଲୁ, ମୁଁ ଟିକେ ଚଷମା ପିନ୍ଧେ।
ଦେଖନ୍ତୁ ଗାଇସ୍, ସେ ତ ମରା ହେଇନି।
ଗୋଟେ ଅନ୍ଧ ଲୋକଟେ ଆଖି ପଲି ଦେଖ ଆଖି।
ଅନ୍ଧ ଲୋକ ନୁହଁ, ଧନୀ ଅନ୍ଧ, ଚଷମାରେ ସୁନା ଫ୍ରେମ୍ ଲାଗିଛି। ଆକୁ ଗୋଟେ ଡିକ୍ ଦବା କଥା କୁକୁର।
ମୋର ଆଡେ।
ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବା।
ଜନ୍ଙ୍କ ପ୍ରିୟ ସାଥୀ ଡିକ୍।
ତୁ ପିନ୍ଧିଲୁ, ତୁ ପିନ୍ଧିଲୁ।
ନାଇଁ, କଣ ସେ ଗୀତଟା, ମୋର ପେଟ ପଡିଯାଏ ଭୋକ ବିକଳରେ ବୋଲ।
ମୋର ପେଟ
ସେ ଅନ୍ଧ ହେଇକିରି।
ଛୁଆନିକ ଅନ୍ଧ ହେଇ ଆସୁନି, ଅନ୍ଧ ମାନେ ସବୁବେଳେ ଉପରକୁ ଚାହାନ୍ତି।
ମୋର ଦରକାର।
ସେ ଏମିତି ଏମିତି ଚାଲି ଚାଲି ଟିକେ ସେ ଗୀତଟା
ମୋର ଆଡେ ସେଠି ଗାତ ଭିତରେ ହୁଇଲି ପଶିଗଲାଣି।
ମୁଁ ଯାଉଛି ନହେଲେ ଯୋଉ କଣ କହିଲୁ, ଗୋଟେ ଦିଆସିଲି ଆଣିକି ପେଟ ଆଗ ପୋଡ, ତାପରେ।
ନାଇଁ।
ଜନ୍ଙ୍କ ପ୍ରିୟ ସାଥୀ।
ତୁ ଅନ୍ଧ ମାନେ ଆମେ ଆଡ଼କୁ ଠିଆ ଅଛୁ ମାନେ ତୁ ଆଡ଼କୁ ଚାହିଁକି କଥା ହବୁ, ହେଲା? କଥା ହ। ଆମେ ସବୁ ଆଡ଼େ ଠିଆ ହେଇଛୁ, ତୁ ଏପଟକୁ ଚାହିଁ କଥା ହବୁ।
ତ ସାଢେ
ତ ଆମ ଆଡ଼କୁ ଚାହିଁ ଦେଲେ ଅନ୍ଧ ଭଳିଆ ଜଣା ପଡୁନି।
କଳ କରୁଛ।
ଆମେ ତ ଟ୍ରେନିଂ କରୁଛୁ, ସାଡୁ ଚା। ହଁ, ତୁ ତ ସାଡୁ ଚାହିଁ କଥା ହ।
ମା ସବୁ ଭଲ ତ?
ନିଜେ ତ ଅନ୍ଧ, ଭଲ ଖରାପ ହେଇଥିଲେ ଯେମିତି ଆଣି ଦେଇଦବ। ଆଉ ଲୋ ନାଇଁ ଲୋ, ଏଟାର ଆଖି ଅଛି।
ମୋର କେଡ଼େ ସୁନ୍ଦର ଆଖି, ବିଲେଇ ଭଳିଆ କଳା କଳା ପୁଣି।
ଅନ୍ଧକାର ବି ଆଖି ଥାଏ।
ଆଉ ଅନ୍ଧ ଘର ଆଖି ନଥାଏ?
ଆଉ କି ଚପଲ ସେ କି
କି ଚପଲ କି ପେଣ୍ଟ।
ଦେଖନ୍ତୁ ଗାଇସ୍, ମୋ ଚପଲ ଟିକେ ଦେଖିଦିଅନ୍ତୁ।
ଯାହାକୁ ଦେଖୁଛୁ ଦେଖ, ମତେ ଦେଖେଇବୁନି।
ୱାଓ, ବଢିଆ ଦେଖାଉନି?
ଲୁ, ସେଇଟା ପିନ୍ଧିଲୁ।
ନାଇଁ ଲୋ, ସେ ମୋ ଗୋଡ଼ ପଶିବ, ଚପଲ ଛିଣ୍ଡି ଯିବ। ମୋ ଗୋଡ଼ ଏତେ ଚଉଡ଼ା, ସେ ଏଡ଼ିଟା କୋଉଠି ଗୋଡ଼ ପଶିବ?
ଦେଖିଲ।
ଦେଖ, ଅଲ୍ଟରନେଟିଭ କରୁଛୁ ଗାଇସ୍।
ଗାଇସ୍, ଛେଳିସ୍। ଲୁସିଦିଙ୍କ ଠାରୁ ପୋଜ୍ ଶିଖନ୍ତୁ କେମିତି ଆମେ ଚଷମାକୁ ମୁଣ୍ଡରେ ଲଗେଇବା।
ତଳକୁ ଚାହାଁ। ଆଡ଼କୁ ହେଇକି ତଳକୁ ଚାହାଁ।
ଆମ ଡୁଡୁ ଭଲ କହିନା, ତଳକୁ କରିକି ଉପରକୁ ଚାହାଁ ସେପଟ।
ତଳକୁ କରିକି ଉପରକୁ ଯାହା।
ଡୁଡୁ କହିବ ସେପଟକୁ ମୁହଁ ଥିବ, କିନ୍ତୁ ବଡିଟା ଏପଟେ ଥିବ।
ଲୁସେଇ କେମିତି ମୁଣ୍ଡ ଉପରେ ଚଷମା। ସରି, ମତେ ଟିକେ ଆଣୁନ, ମୁଁ ଟିକେ ଦେଖ।
କହ, ସେଠି ଶାଢ଼ୀ ଅଛି, ସେଟା ଦେଖେଇବି।
ନାଇଁ, ଏଟା I just really କଣ ଲେଖା ହେଇଛି?
କୋଲାସ।
କୋଲାସ।
ଲୁସି, ତୁ ଯା, ଡ୍ରେସଟା ପିନ୍ଧିକି ଆଉ ଗୋଟେ।
କୋଆଲାସ, ଓକେ।
ଜଲ୍ଦି ଜଲ୍ଦି ଜଲ୍ଦି।
ଏଇଠି ବି ଲେଖା ଅଛି।
ମୋ ସୁନ୍ଦରୀ ମାଉ କାଇଁ ଏତେ ସୁନ୍ଦରୀ ହେଲା? ଯା, ଟାଟା।
Why so shy?
Tata, ଦୌଡ଼ ଦୌଡ଼ ଦୌଡ଼। ସେ ଦୌଡ଼ୁଛି ନା ଚାଲୁଛି ବା?
Why so shy, shy, shy?
ଅନୁଶ୍ରୀ।
Hey, ସୁନ୍ଦରୀ ସୁନ୍ଦରୀ।
ଆମର ଆଉ ଗୋଟେ ଚାଲିଲା ଏବେ ଫଟୋସୁଟ୍।
ଆଉ ଗୋଟେ ପଢୁଆ।
ପଢୁଆର।
ପଢୁଆ ତମେ ଦି ଜଣ ନୁହଁ।
ସିଏ ହଉଛି ଆମର ଅଣ୍ଡିରା ବିଲେଇ।
ବ୍ଲର ଫଟୋ ଉଠି ସାରିଲାଣି, ଏବେ ଯୋଉ ଉଠିବ ମୁହଁ ଦିଆ ଫଟୋ।
ମୁହଁ ଦିଆ ଫଟୋ।
ଏମିତି ଠିଆ ହଉନୁ ଟିକେ।
ଏମିତି ଗୋଟେ ଆଡ଼କୁ ଇଏ କରି।
ପୁରା ଏମିତି ପୁରା ବୁଲେଇଦେନି ଏମିତି।
Wow Lucy, you looking nice.
ତମେ କଣ କର କହିଲ?
ଆଖି ଯେମିତି ଫୁଟେଇ ଦବ।
ତୁ ସେପଟେ। ବଢିଆ ଦେଖାଯାଉଛି ଏଥିରେ ଫଟୋ।
ହଁ, ଆଣିଛି ବା ଚଷମା।
କାଇଁ ବି ମତେ ବ୍ଲର ଦେଖାଯାଉଛି, ଭଲ ଦେଖାଯାଉଛି।
ଭଲ ହେଇଛି ତ।
ମାଉନି, ତୁ ପୁରା
ହେଇ ଦେଖେ, ତୁ ସବୁ ଯାକ ବ୍ଲାକ୍, ଚପଲ ହ୍ୱାଇଟ୍, ୟାର ସବୁ ଯାକ ବ୍ଲାକ୍, ଉପରଟା ହ୍ୱାଇଟ୍।
ମୁଁ ଟିକେ ମୋ ଇଏଟା ନେଇଗଲି।
ଆଣ ଚଷମା ଆଣୁନୁ।
ଲୁସି, ତୁ ମସ୍ତ ଦେଖାଯାଉଛୁ ବେ।
ନିଜ ମାମା ତାକୁ ବେଇଜ୍ଜତ କରିଦଉଛି।
କଣ କରିବ, ମାମାଟା ସେଇଆ, ତାଙ୍କ ପ୍ରକ୍ରିୟା ଚାଲିଛି।
ସାଡୁ ଟିକେ ଚାହାଁ।
ଏଇଠି ତ ଭଲ ଫଟୋ ଉଠୁଛି ନା। ଏଇଟା ଲୁସିର ସେକେଣ୍ଡ ଆଉଟଫିଟ୍।
ଖରା ହେଲେ ଏଇଟା ଭଲ ଆସେ।
ରିଏଲି।
ଟିକେ ତ ପତଳା ଦେଖାଯାଉଛି।
ଦେଖିଲୁ, ଇଏ ବଡ଼ ଝିଅ ଅବସ୍ଥା, ସାନ ଝିଅ ଅବସ୍ଥା ଦେଖ।
ପ୍ରୋବ ଘରର ବଡ ଝିଅ।
ତମେ କଣ କହିବ ବଡ଼ ଝିଅ ହେଇକି?
ମୁଁ ତ ବହୁତ ଖୁସି ଅଛି।
ଆମକୁ ବେଜୁତ କରେଇକି।
ୟା।
ହସି ହସି ଆଜି ତଣ୍ଟି କଣ ହେଇଗଲାଣି।
ଏ ଆସୁନୁ ଶ୍ରୀ।
ଆମର ଦି ଜଣ ଟିକେ ଭାଇ।
ଏଇଠି ଠିଆ ହବ ସେଠୁ।
ଡକାୟତ।
ସେ ଯୋଉ ଫଟାଫଟି।
ବ୍ଲାକ୍ ବ୍ଲାକ୍ ବି ଅଛି।
ଚାଲୁଥିବୁ, ଦୌଡୁଥିବୁ, ଏମିତି ବେଙ୍ଗ ଭଳିଆ ଯାଉଥିବୁ, ସବୁ କରିଦେ। ଅଖାଡିଆ।
ଚଷମା ପିନ୍ଧ।
ତୁ ପିନ୍ଧି।
ପିନ୍ଧୁନା ଏଇଠି, ଏଇଠି ପିନ୍ଧ।
ରୋ ରୋ, ତୁ ମତେ ଚାହ, ମୁଁ ତତେ ଚାହୁଁଛି।
ଆମେ ପଢୁଆ, ପଢୁଆ।
ପଢୁଆ ପଢୁଆ କେବେ ପାଠ ପଢିବେନି।
ପଢୁଆ ପଢୁଆ।
ପଢୁଆ ନା। ଲୁସି ବଢ଼ିଆ ଦେଖାଯାଉଛି ବା।
ମୁଁ ଟିକେ ଉଞ୍ଚା ହେଇଗଲି ଏଇଟା।
ୱାଓ ଲୁସି, ତୁ ପୁରା ଆଜି ସୁନ୍ଦର ଦେଖାଯାଉଛୁ ରେ। ଛେପ ଟିକେ ପକେଇଦେ, ନଜର ପଡ଼ିଯିବ। ମୁଁ ପକେଇଦେବି।
ଥୁ ଥୁ।
ଲୁସି ମାନେ ଇଏ କି?
ଏମିତି ବା ଟିକେ ଫଟୋ ଦେଖେଇବି।
ମୋର ଏଇ ବ୍ଲାକ୍ ଅର୍ଡର କରିଦେ, ଆମେ ଟିକେ ଟ୍ୱିନିଂ ଟ୍ୱିନିଂ ହବା ଆଉ।
ସୁନ୍ଦରୀ।
ଭଲ ଅଛି। ଓ ଇଏ ତ ମୋର ତ କ୍ୟାଣ୍ଡିଡ ଫଟୋ ପୁରା କୁକୁର ବି ମୋଠୁ ସୁନ୍ଦର ଦେଖାଯିବ।
ତୋର ଏଇ ଗୀତରେ କଣ ଲାଗିବ କହିଲୁ, ଯୋଉ ସୁନ୍ଦରୀ ସୁନ୍ଦରୀ ତେରା ନାମ କ୍ୟା ରେ?
ସୁନ୍ଦରୀ ସୁନ୍ଦରୀ ତୁଝା ନାମ କାଏ ହାୟ, ତୁଝା କାମ କାଏ ହାୟ ଗା ଡକାୟତ।
ତୁ ଦଉନୁ ମତେ ଇଏ।
ମୁଁ ହଉଛି ଆମ ଏରିଆର ଡନ୍।
ଡନ୍ ଲୁସି।
ଡନ୍।
ଲୁସି ସେଠି।
ଲୁସି ଦାଦା।
ସିଏ ଆମର ଶ୍ରୀ ଦାଦା।
ସିଏ ଆମର ମାଫିଆ ଦାଦା।
ଲାଗେ ମାଫିଆସ୍।
ଆମେ ଦି ଜଣ ପଢୁଆ।
ଏଇ କଥା ବୋଧେ ସେ ମୋର ସବୁ ବ୍ଲଗରେ କହିଛି।
ଡାକି ଆଣେ, ତାକୁ କହିବା ଆମେ ପଢୁ ବୋଲି। ଇଆଡ଼େ ଚାହିଁଲ।
ଚାଲ, ଗାଁରେ ସମସ୍ତଙ୍କୁ ବୁଲି ବୁଲିକି କବାଟ ଠକ୍ ଠକ୍ କରିକି କହିବା ଆମେ ପଢୁଆ ରେ। ହୁଁ ହୁଁ।
ଲୁସି ଦି, ଲୁସି ଦି, ଆଡେ ଚାଉନା ଆଡେ।
ପାନ ଖାଇ ତା ମୁହଁରେ ଥୁମ୍ପିବୁ ନା କଣ? ଆ ଲାଗିଗଲା ମୋ ଚୁଟି। ମୋର ନୟନ ପିତୁଳି, ମୁଁ କୋଉ ଗୀତ ବୋଲୁଛୁ?
ଇଏ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଦେଖି।
ଏଇଟା ବି ଭଲ ଲାଗୁଛି, ତା ପୂର୍ବଟା ବି ଭଲ ଲାଗୁଛି ଏଇଟା।
ଲୁସି, ତ କଣ ଖାଲି ପାଦରେ?
ଏଇଟା ବି ଭଲ ଲାଗୁଛି।
ସୁନ୍ଦରୀ ସୁନ୍ଦରୀ ତେରା ନାମ କ୍ୟା ରେ?
ଏଇଟା ଗୋଟେ ଟୋକା ହବାର ଥିଲା।
ଟୋକା ହଉ ହଉ ପୁଅ ହେଇଗଲା। କଣ କହୁଛି ବେ ମୁଁ? ଟୋକା ହଉ ହଉ ଝିଅ ହେଇଗଲା।
ଏ ତୋର ବି ଗୋଡ଼ ପଡି ହେଇଗଲା ବୋଧେ ନା ଗୋଡ଼? କାଲି ବା ଏଇଥିରେ ପଡିଥିଲା, ପଡିକି ମୋ ଗୋଡ଼ ଦରଜ।
ଇଏ ଲୋ, ସେ ବା ସେ ଚପଲ, ସେ ଚପଲଟା ପିନ୍ଧି ଯା, ତୋ ଚପଲ ପିନ୍ଧି ଯା।
ଚାଉଲ ତମ ଚପଲ।
ସେ ଚପଲ ଗୋଡ଼ ମୋଡ଼ି ହେଇଯାଏ ବା, କାଲି ନାନୀ।
କାଲି ବା ମୁଁ ଏ ଗୋଡ଼ ମୋଡ଼ି ହେଇ ମୋ ଗୋଡ଼ ଦରଜ ୟାକୁ ପିନ୍ଧିକି ଯାଇଥିଲି।
ଆଉ ଧଳା ଲାଗିନି।
ଲୁଚି କହୁଛି ତା ଦର୍ଦ ଦରକାର।
ଫୋନ ଦେଖୁନଥିଲି ବୋଧେ, ନାଇଁ ଫୋନ ଦେଖୁନଥିଲି। ଏମିତି ଧରିକିରି ଏମିତି ଏମିତି ଚାଲି ଚାଲି ଯାଉଛି ହେଲା, ଏଇଠି ଖାଲ ଥିଲା।
ଡୁଡୁ।
ମୁଁ କଣ କଲି ହେଲା, ଏମିତି ଯାଉଥିଲି, ଏ ଗଲା, ମଲା ସେ ଗୋଡ଼। ମୁଁ ଏମିତି ଆଗକୁ ଯାଇ ଅଟୋ ପୁରା ଏମିତି ମାଡ଼ି ବସିଲି।
ତାହେଲେ ଡୁଡୁ ଅଟୋ।
ହେଲା।
ମୋ ଉପରେ ସବୁ ବସ, ମୁଁ ନେଇକି ଯିବି।
ଚାଲ ଯିବା ଖାଇବାକୁ।
ଏମିତି ମକଚି ହେଲା।
ଯାଇଥିଲା ବାଲିଯାତ୍ରା?
ନା, ବାଲିଯାତ୍ରା ନୁହଁ ବା, ଏଇଠି ଯାଇଥିଲି ଯୋଉ ମୋ ସାଙ୍ଗ ଘରୁ ଗୋଟେ, ଏମିତି ମୋଡ଼ି ହେଲା, ମୁଁ ମାନେ ଓଲଟି ଗଲା ଭଳିଆ ଗୋଡ଼ ଲାଗିଲା। ମୁଁ କହିଲି ଭାଙ୍ଗିଗଲା ବୋଧେ ହାଡ଼ କି କଣ।
ଏଇ ସେ ଯୋଉ ଭିଡିଓଟା ଦେଖେଇଲ।
ୱାଓ।
ଦିଟା ଫଟୋ ଉଠେଇ ଦେଇ ଚାଲ ଯିବା।
ଚାଲ ଯିବା। ଇଲୋ, ଲୁସିକି ଦେଖେ, ଏଇଟା ଦେଖ, ସେଠି ଚାଲିଛି। ହୁଁ।
ହଁ।
ଯେ କୁଆଡ଼େ ବାହାରିଲ?
ଆମେ ଚାଲୁ ଟିକେ ସପିଂ।
କିଏ କିଏ?
ଡୋନାନି ଆଣ୍ଡ ମୁଁ।
ଯା, ମୋ ପାଇଁ କ'ଣ ନେଇକି ଆସିବୁ?
ତୋ ପାଇଁ କଣ ଆଣିବୁ?
ମୋ ପାଇଁ ଯାହା ପାଇବୁ ସେ ନେଇ ଆସିବୁ ଗୋଟେ ଗୋଟେ ଆଉ।
ଗୋଟେ ଗୋଟେ?
ହୁଁ।
ମାଛ ମାର୍କେଟ ଆଡ଼େ ଟିକେ ପଳେଇବୁ ଗୋଟେ।
ଆମେ ବି ଆଉ ଟିକେ ପରେ ଯିବୁ ବା।
ହଉ, ଦେଖା ହବ।
ଦେଖା ହବ ଆଉ ଆର ଜନ୍ମରେ। ଆଉ ଦେଖିଲୁ କେତେ ସୁନ୍ଦର ଦେଖାଯାଉଛୁ। Wow, you looking stunning. Tata.
Bye.
Bye. ଆସିଲେ ଇଏ କରିବୁ ଆଉ।
ଓକେ ଝୋଟି।
ହୁଁ। ଗାଇସ୍, ଗୋଟେ ବୁଢ଼ୀ ମାଇକିନା ଭଳିଆ ଠିଆ ହେଇକି ମୁଁ ଯାଇ କଳି କରୁଛି।
ଦେଖନ୍ତୁ ଗାଇସ୍, ମୋ ଶୁଖୁଆ ବେପାରୀ ଚପଲକୁ ସେ ପିନ୍ଧି ଦେଇଛି।
ହଉ।
ହଉ।
ତୁ
ସେଟା ମୋର କି ଲକି ଚପଲ, ସେଟା ଛିଣ୍ଡିକି କୋତକୋତା ହେଲେ ମୁଁ ତାକୁ ଫୋପାଡ଼ିବିନି।
କାହିଁ, ତୋର ଫାଷ୍ଟ ଚପଲ।
ଦେଖେଇ ଦଉନୁ କୋଉ ଚପଲ।
ଏଇଟା ଆମର ସେପଟେ ବାଉରି ମାନେ ପିନ୍ଧନ୍ତି।
କଣ ଜାଣିଛୁ? ଗୁଡୁ ଆମର ପୁରା ଲିପଷ୍ଟିକ୍ ପୁରା ଏସିକି ତେସି କରିଦେଇଛି। ଆଣିଲୁ ମତେ।
ଦେଖୁନୁ, ସେ କେମିତି ପୁରା ଚାନ୍ଦ ଛୁପା ବାଦଲ ମେ।
ସେ ଲିପଷ୍ଟିକ୍ କଲର ସତରେ ତତେ ଭଲ ଲାଗୁଛି?
ହେଇ ହେଇ, ତୋ ପିଣ୍ଡ ଛୁଇଁକି କହିଲୁ, ସେ ସତରେ ତତେ ମାନୁଛି? ହାତ ରଖି କହିଲୁ। ତ ସନ୍ଧ୍ୟାବେଳେ ଏଇଠି ଲୁସି ବସିକି ତାର ଝୋଟି ପକାଉଥିଲା। ଆଉ ଦେଖନ୍ତୁ, ଝୋଟିଟା କେତେ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ବି କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇଦେବେ। ତ ଏତେ ଶୀତରେ ବି ସେ ମା ଲକ୍ଷ୍ମୀଙ୍କ ପାଇଁ ଝୋଟି ପକାଉଥିଲା, ତ ତା ପାଇଁ ଗୋଟେ ଲାଇକ୍ ଦେଇଦେବେ। ଆଉ ଭିଡ଼ିଓଟା ବି କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ଆଉ ନେକ୍ସଟ ବ୍ଲଗ୍ ମୁଁ କ'ଣ କରିବି, ସେଇଟା ବି ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ତ ଆଉ କ'ଣ କହିବି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ।